କ୍ଲାସ୍ 8 ଆଉ କ୍ଲାସ୍ 11 ଦୁଇଟି ଯାକ କ୍ଲାସ୍ ଖୋଲି ଯାଉଛି। 21 ତାରିଖରୁ ଖୋଲୁଛି କ୍ଲାସ୍ 11 ଆଉ 25 ତାରିଖରୁ ଖୋଲୁଛି କ୍ଲାସ୍ 8। ହଷ୍ଟେଲ ମଧ୍ୟ ଖୋଲି ଯାଉଛି। ତ ସବିଶେଷ ଆମେ ଧାରଣା ପାଇବା ଯେ ପ୍ରକୃତରେ କେତେ ଟାଇମ୍ ବା କେତେ ସମୟ କ୍ଲାସ୍ ହେବ କ୍ଲାସ୍ 11 ପାଇଁ ଆଉ କ୍ଲାସ୍ 8 ପାଇଁ, ଆଉ ହଷ୍ଟେଲ କେମିତି କେମିତି ଖୋଲିବ, କ'ଣ ଏସବୁ ବିଷୟରେ ରୁଲ୍ ରେଗୁଲେସନ୍ ନିୟମ ଗୁଡ଼ିକୁ ଜାଣିବା ଦରକାର। ତେଣୁ ପ୍ରଥମେ କ୍ଲାସ୍ 11th କଥା କହିଦେଉଛି। କ୍ଲାସ୍ 11thର ଆମେ ଦେଖିପାରୁଛୁ, କ୍ଲାସ୍ 11 ଯେଉଁଟା higher secondary will be reopen with effect from 21 ତାରିଖରୁ ତାଙ୍କର ଖୋଲିଯିବ। 21 ତାରିଖରୁ ଖୋଲିଯିବ ଏବଂ ଟାଇମିଂଟା ଦେଖିଦିଅନ୍ତୁ, 10ଟାରୁ 1:30। ତେଣୁ 10ଟା ପୂର୍ବରୁ ପିଲାମାନେ ଯାଇ କଲେଜରେ ପହଞ୍ଚିବେ, ତାଙ୍କ ନିଜର ହାୟର ସେକେଣ୍ଡାରୀ ସ୍କୁଲରେ ପହଞ୍ଚିବେ 10ଟାରୁ 1:30। ସେମିତି ପ୍ରିପେୟାର ହେବା ପାଇଁ କୁହାଯାଇଛି। ତେଣୁ ଏଇ ଯେଉଁ ଚିଠିଟି ଆମେ ଦେଖୁଛୁ, ତେଣୁ ଏଇ ଚିଠିଟାରେ ଆଉ ଗୋଟେ ଜିନିଷ ଦେଖିବା ଯେ କ୍ଲାସ୍ 8ରେ ଯେଉଁ 25 ତାରିଖରୁ ଆରମ୍ଭ ହେବ, ତାଙ୍କର ଟାଇମିଂ ଟିକେ ଡିଫେକ୍ଟିଭ୍ ଅଛି, ଅଲଗା ଅଛି। ତେଣୁ 9ଟାରୁ, ସକାଳ 9ରୁ ସକାଳ 12:30 ପର୍ଯ୍ୟନ୍ତ, 9ଟାରୁ 12:30 ପର୍ଯ୍ୟନ୍ତ ତାଙ୍କର କ୍ଲାସ୍ ଚାଲିବ। ତେଣୁ ଷ୍ଟୁଡେଣ୍ଟସ୍ ମାନେ ଏଇଟା ଜାଣିବା ଦରକାର। ଏବଂ ଏଇଠି ମୁଁ କହି ରଖେ ଆଉ ଗୋଟେ କଥା, ତାଙ୍କୁ ଯେଉଁ 8 କ୍ଲାସ୍ ପାଇଁ ଯେଉଁ ମିଡ୍ ଡେ ମିଲ୍ ଦିଆଯାଉଥିଲା, ସେ ମିଡ୍ ଡେ ମିଲ୍ ଏବେ ଦିଆଯିବ ନାହିଁ। ଆଉ ତାଙ୍କୁ ଡ୍ରାଏ ରେସନ୍ ଆକାରରେ ଦେଇ ଦିଆଯିବ। ଡ୍ରାଏ ରେସନ୍ ମାନେ ତାଙ୍କୁ ଚାଉଳ କିମ୍ବା ଡାଲି ଏମିତି ଦେଇ ଦିଆଯିବ, ଡ୍ରାଏ ରେସନ୍। ଆଉ ହଷ୍ଟେଲ ସମ୍ବନ୍ଧରେ ଆମେ ଦେଖିବା, ହଷ୍ଟେଲ ଯେଉଁ ଖୋଲିବ କଥା କୁହାଯାଉଛି, ହଷ୍ଟେଲ ମଧ୍ୟ ଖୋଲିବ କେମିତି? ହଷ୍ଟେଲ ଯଦିଓ ଖୋଲିଯିବ, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଗାଇଡ଼ାନ୍ସ ଦରକାର। ପ୍ୟାରେଣ୍ଟସ୍ ମାନଙ୍କର ଅନୁମତି ନହେଲା ପର୍ଯ୍ୟନ୍ତ ବା ବାପା ମାଆଙ୍କର ଅନୁମତି ନହେଲା ପର୍ଯ୍ୟନ୍ତ ସେମାନେ ହଷ୍ଟେଲ ଛାଡ଼ିପାରିବେ ନାହିଁ। ତେଣୁ ବାପା ମାଆଙ୍କର ଅନୁମତି ନେବା ଦରକାର। ହଷ୍ଟେଲ ଯେତେବେଳେ ଯାଉଛନ୍ତି, ବାପା କନସର୍ନ ଦେବେ। ଯେମିତି କଲେଜକୁ ମଧ୍ୟ ତୁମର ଅନଲାଇନ୍ ଅଫଲାଇନ୍ ଦୁଇଟା କ୍ଲାସ୍ ଚାଲିବ, ଓକେ। ତେଣୁ 8 କ୍ଲାସ୍ କିମ୍ବା 11th class, ଯେମିତିକି 12th class ଆଉ 9 10thର ହେଉଥିଲା, ସେମିତି ଅଫଲାଇନ୍ କ୍ଲାସେସ୍ ବି ଚାଲିବ ଆଉ ଅନଲାଇନ୍ କ୍ଲାସେସ୍ ବି ଚାଲିବ। ଦୁଇଟା କ୍ଲାସେସ୍ ଚାଲିବ। ଅଫଲାଇନ୍ ଯେଉଁମାନେ ଯିବେ, ଅଫଲାଇନ୍ ମାନେ ଯେଉଁମାନେ ସ୍କୁଲକୁ ଯିବେ ବା କଲେଜକୁ ଯିବେ, ସେମାନେ ପ୍ୟାରେଣ୍ଟସ୍ ଏବଂ ଗାଇଡ଼ାନ୍ସ ଗାର୍ଜିଆନଙ୍କର, ପ୍ୟାରେଣ୍ଟସ୍ ଓ ଗାର୍ଜିଆନଙ୍କର କନସଲ୍ଟ ଦରକାର। ମାନେ ସେମାନେ ଲେଖିକି ଦେବେ ଯେ ହଁ, ଆମର କିଛି ଆପତ୍ତି ନାହିଁ, ସେ ଯଦି ସ୍କୁଲ ଯାଏ କି କଲେଜ ଯାଏ, ଠିକ୍ ଅଛି। ହଷ୍ଟେଲ ବି ସେଇଭଳିଆ ତାଙ୍କର ଆପତ୍ତି ନାହିଁ ବୋଲି ଲେଖିଲେ ତାପରେ ହଷ୍ଟେଲକୁ ସେମାନେ ଯାଇପାରିବେ। ତେଣୁ କନସେଣ୍ଟ ଦରକାର, ପ୍ୟାରେଣ୍ଟମାନଙ୍କର କନସେଣ୍ଟ ଦରକାର, ମ୍ୟାଣ୍ଡେଟୋରି, ଯେଉଁଟାକି କମ୍ପଲସରି ବୋଲି କୁହାଯାଉଛି। ତେଣୁ ଏଇଠି ଆମେ ଦେଖିଲେ କ'ଣ ନା ଏଇ ଯେଉଁ SOP maintain କରିବାକୁ ପଡ଼ିବ ବୋଲି କହୁଛନ୍ତି, ଡିଟେଲ୍ଡ SOP maintain କରିବାକୁ ପଡ଼ିବ। ଯେଉଁ SOP କି କରୋନା ପାଇଁ ଯେ ପ୍ରକୃତରେ SOP maintain କରିବାକୁ ପଡ଼ିବ, କେମିତି କେମିତି ହାତ ଧୋଇବେ କିମ୍ବା ସାନିଟାଇଜର ଲଗାଇବେ କିମ୍ବା ଡିଷ୍ଟାନ୍ସରେ ବସିବେ, ଏଗୁଡ଼ିକ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରିବାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ କୁହାଯାଇଛି। ତେଣୁ ଆମେମାନେ କରୋନାର ନିୟମ ଗୁଡ଼ିକ ମଧ୍ୟ ମାନିବା ଏବଂ କ୍ଲାସ୍ ମଧ୍ୟ କରିବା। ତେଣୁ ପ୍ରାୟ ସମସ୍ତେ ଆଶାୟିତ ଅଛନ୍ତି ଯେ ଆମେ କ୍ଲାସ୍ କରିବା ବୋଲି। ତେଣୁ ସମସ୍ତେ କ୍ଲାସ୍ କରିବେ ବୋଲି ମୋତେ ଲାଗୁଛି। ସମସ୍ତେ ୱେଟ୍ କରିକି ରହିଥିଲେ ଯେ କେବେ ଆମର କ୍ଲାସ୍ ଖୋଲିବ। ତେଣୁ ଏଇ ଚିଠିଟି ଦେଖିଦିଅନ୍ତୁ, ମୁଁ ତୁମକୁ ବୁଝେଇଦେଲି। ଏ ଚିଠିଟିରୁ ଜଣାପଡ଼ିଯାଉଛି ଯେ କେବେ କେଉଁ ଟାଇମିଂରେ କ୍ଲାସ୍ ହେବ ଆଉ କେମିତି କ୍ଲାସ୍ ହେବ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ବିନା ଅନୁମତିରେ ସେମାନେ ପିଲାମାନେ ଯାଇପାରିବେନି। ଅନୁମତି ପତ୍ର ନେଇ ସେମାନେ କଲେଜ କିମ୍ବା ସ୍କୁଲ ଯିବେ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରିବେ ଆଉ ନୂଆ କରି ଦେଖୁଥିବା ପିଲାମାନେ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ଏଇଭଳି ଖବର ଆପଣମାନଙ୍କୁ ନିଶ୍ଚୟ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.